5T ଓ ନବୀନ ଓଡିଶାର ଅଧ୍ୟକ୍ଷ ମହୋଦୟ ଶ୍ରୀ ଭିକେ ପାଣ୍ଡିଆନ ମହୋଦୟ ଆଜି ମନ୍ଦିରକୁ ଆସିକରି ମାଙ୍କର ଦର୍ଶନ କରିଥିଲେ ଏବଂ ମନ୍ଦିରକୁ ଆସିବା ପୂର୍ବରୁ କଲେକ୍ଟରଙ୍କ ଅଫିସରେ ଗୋଟେ ରିଭ୍ୟୁ ନେଇଥିଲେ ଏବଂ ଆସିକରି ମାଙ୍କର ଦର୍ଶନ କରିସାରିଲା ପରେ, ମାଙ୍କର ଆଶୀର୍ବାଦ ନେଲା ପରେ ସେ ପ୍ରକଳ୍ପ ପୁରା ସମ୍ପୂର୍ଣ୍ଣ ଭିଜିଟ୍ କରିଥିଲେ। କେଉଁ ଜାଗାରେ କ'ଣ କାମ ଅଛି, କ'ଣ ବାକି ରହିଛି, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ନିର୍ମାଣକାରୀ ସଂସ୍ଥା ଏବଂ ଯେଉଁ ସଂସ୍ଥା ତାକୁ ନିରୀକ୍ଷଣ କରୁଛି OBCC, ତାର ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ଯେଉଁ ଟାର୍ଗେଟ ନିଆଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ସେଇ ଭିତରେ କେମିତି ନିର୍ମାଣ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବ ସେ ଦିଗରେ ବିଭିନ୍ନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ମୁଁ ଆଶାବାଦୀ ଯେ ଯେଉଁ ଟାର୍ଗେଟ ଟାଇମ୍ ଅଛି, ସେ ଟାର୍ଗେଟ ଟାଇମ୍ ଭିତରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏବଂ ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ ପ୍ରକଳ୍ପ ହେଉଛି, ଏଇଟା ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀଙ୍କର ନଜର ରହିଛି। ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି କେଉଁଦିନ ଏ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ୟା ଉପରେ ନଜର ରଖିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହାକୁ ଯଥାଶୀଘ୍ର ଯେଉଁ ସମୟ ନିର୍ଦ୍ଧାରିତ ସମୟ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ।
ସାର୍, ମାନେ ମୁଖ୍ୟତଃ କେବେ ଭିତରେ ଏଇଟା ସାରିବାକୁ ରହିଛି, ଲକ୍ଷ୍ୟ ରହିଛି ଆକ୍ଚୁଆଲି?
ଦେଖନ୍ତୁ, ନିର୍ମାଣ କାମରେ ଅନେକ ବାଧାବିଘ୍ନ ରହିଛି। ତା ସତ୍ତ୍ୱେ ମଧ୍ୟ ଯେଉଁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଯେଉଁ ଦିଆଯାଇଥିଲା, ପ୍ରାୟ ଡିସେମ୍ବର ଶେଷ ପର୍ଯ୍ୟନ୍ତ ବହୁତ କମ୍ପୋନେଣ୍ଟ କମ୍ପ୍ଲିଟ୍ ହେଇଯିବ। ଗୋଟିଏ ଦୁଇଟା ଜିନିଷକୁ ଛାଡ଼ି ବାକି ସବୁ ଜିନିଷ କମ୍ପ୍ଲିଟ୍ ହେଇଯିବ ଏବଂ ଡିସେମ୍ବର ଶେଷ ସୁଦ୍ଧା ସବୁ ସମାପନ କରିବା ପାଇଁ 5T ଏବଂ ନବୀନ ଓଡିଶାର ମାନ୍ୟବର ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି।
କୋଉ କୋଉ ଜାଗା ମୁଖ୍ୟତଃ ବୁଲିକି, ପ୍ରୋମିନେଣ୍ଟଲି କୋଉ କୋଉ ଜାଗା ବୁଲିଥିଲେ ସେ?
ଦେଖନ୍ତୁ, ମାଙ୍କର ମନ୍ଦିରରେ ଯାଇକରି ମାଙ୍କର ଆଶୀର୍ବାଦ ନେଲେ, ଦର୍ଶନ କଲେ ଏବଂ ତାପରେ ଆମର ଯେଉଁ ପଣ୍ଡ ଫ୍ୟାସିଲିଟି ଅଛି, ଯେଉଁଟା ଆମର ହେରିଟେଜ ପଣ୍ଡ ଅଛି, ସେଟାକୁ ଦେଖିଥିଲେ, ସେଟାର କେମିତି ଡିଜାଇନ ହେବ ଦେଖିଥିଲେ, କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ବୁଲିକି ଦେଖିଥିଲେ, ଆପଣଙ୍କର ଇନଫର୍ମେସନ ସେଣ୍ଟର ଯେଉଁଥିରେ କି ଲୋକମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା ଦିଆଯିବ, ଆପଣଙ୍କର ଭେଣ୍ଡିଂ ଜୋନ୍ ଏବଂ ରିଭର ଫ୍ରଣ୍ଟ ଏସବୁ ଅଞ୍ଚଳ ଦେଖିଥିଲେ। ଯେଉଁ ୱାଚ୍ ଟାୱାରରେ କ'ଣ ଡିଜାଇନ ହେବ ସେ ବିଷୟରେ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ। ତ ଯେଉଁ ପେଡେଷ୍ଟ୍ରିଆନ ରୋଡ ହେଉଛି, ସେଥିରେ କେମିତି ତାର କମ୍ପ୍ଲିଟ୍ ହେବ, କେଉଁ ପ୍ରକାରରେ ସେଟାକୁ ସମ୍ପନ୍ନ କରାଯିବ, ସେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା ଏବଂ OBCCର କର୍ତ୍ତୃପକ୍ଷ ଏବଂ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନେ, ଜିଲ୍ଲାପାଳ ଏବଂ RDC ମହୋଦୟ, DIG ଏବଂ SP ମହୋଦୟ ଥିଲେ ଏବଂ ସାଙ୍ଗରେ ୱାର୍କସ ଡିପାର୍ଟମେଣ୍ଟର ସେକ୍ରେଟାରୀ ମହୋଦୟ ଥିଲେ, ଶ୍ରୀ ବିନିଲ କୃଷ୍ଣା ମହୋଦୟ ଥିଲେ, ମନୋଜ ମିଶ୍ର ସାର୍ ଥିଲେ। ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବରେ ବିଭିନ୍ନ ପ୍ରକଳ୍ପ ଜାଗାରେ ତାଙ୍କର ମତାମତ ଦେଇଥିଲେ ଏବଂ ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ।